7 ବାଜେ। କଂଗ୍ରେସ ଦଳ ପାଇଁ ସେ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। 1977 ମସିହା ପରେ କଂଗ୍ରେସକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ଜଳସେଚନ ଅଭିବୃଦ୍ଧି, ବିଦ୍ୟୁତକରଣ ଅଭିବୃଦ୍ଧି ଏବଂ ଶିକ୍ଷା ସବୁ କ୍ଷେତ୍ରରେ, ଗୋଟେ ରାଜ୍ୟର ସଙ୍ଗୀତରୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ କେମିତି ଗୋଟେ ରାଜ୍ୟର ସବୁ ଅଭିବୃଦ୍ଧି ହେବ, ସେଇ ଦୃଷ୍ଟିକୋଣ ତାଙ୍କର ଥିଲା। ଆଜି ଆପଣ ଟଙ୍କାକିଆ ଚାଉଳ ଦେଉଛନ୍ତି, ଭତ୍ତା ଦେଉଛନ୍ତି। ସେ ହିଁ ପ୍ରଥମେ PRR କାର୍ଯ୍ୟ ଆରମ୍ଭ କରିଥିଲେ। ସେତେବେଳେ କେନ୍ଦ୍ରର ସେମିତିଆ ସ୍କିମ୍ ମଧ୍ୟ ନଥିଲା। ତେଣୁ ସେ କଂଗ୍ରେସ ଦଳ ପାଇଁ, ସାରା ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ଯୁବକଙ୍କ ପାଇଁ ସବୁ କ୍ଷେତ୍ରରେ ତାଙ୍କର ଦୃଷ୍ଟି ଥିଲା ଏବଂ ସେଇ ଦୃଷ୍ଟିରୁ ସେ ଓଡ଼ିଶାକୁ ଆଗେଇ ନେବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି।
ଆଜ୍ଞା, ଆଉ ଗୋଟେ
ବୁଝିପାରୁନାହିଁ, ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଭୁବନେଶ୍ୱର ସହରରେ ରଖାହେଇଛି, କାହିଁକି ସରକାର ଆଦରଣୀୟ ପ୍ରତିମୂର୍ତ୍ତି ରଖୁନାହାନ୍ତି?